ଦେଖନ୍ତୁ, ବର୍ତ୍ତମାନ ଆମର ଶୀତ ଦିନ ଆସିଯାଇଛି। ଆମର ଯେଉଁମାନେ ଛେଳି ମେଣ୍ଢା ରଖିଛନ୍ତି, ସେମାନେ ଏଇ ଶୀତ ଦିନେ ସେମାନଙ୍କର ଜନ୍ତୁର କିଛିଟା ଯତ୍ନ ନେବା ନିହାତି ଆବଶ୍ୟକ ରହିଛି। ମୁଖ୍ୟତଃ ଆମେ ଦେଖିଛୁ, ଏଇ ଶୀତ ଦିନେ ଛେଳିମାନଙ୍କୁ ଦୁଇଟି ରୋଗ ହୋଇଥାଏ। ଗୋଟିଏ ପିପିଆର୍ ବା ଯୋଉଟାକି ଛେଳି ମଡକ ବୋଲି ଆମ ଓଡ଼ିଆରେ କହୁଛନ୍ତି, ଆଉ ଗୋଟେ ହେଉଛି ଗୋଟ୍ ପକ୍ସ ବା ଛେଳି ବସନ୍ତ। ଛେଳି ମଡକ ରୋଗ ଯଦି ହେଲା, ପାଖାପାଖି 90% ଛେଳି ମରିଯାଆନ୍ତି। ଗୋଟେ ଯଦି ଜଣଙ୍କର 100ଟା ଛେଳି ଅଛି, ତାର ପ୍ରାୟ 90ଟି ଛେଳି ଏ ରୋଗ ଆକ୍ରାନ୍ତ ଦ୍ୱାରା ମରିଯିବ। ଆଉ ସେମିତି ଛେଳି ବସନ୍ତରେ ମଧ୍ୟ ବହୁତ ଛେଳି ମରିଯାଆନ୍ତି। ଦୁଇଟି ଯାକ ଭୂତାଣୁ ଜନିତ ରୋଗ। ଏଇ ଦୁଇଟି ରୋଗରୁ ରକ୍ଷା ପାଇବା ପାଇଁ ଚାଷୀ ଭାଇମାନେ ନିହାତି ପିପିଆର୍ ଟୀକା ଆଉ ଗୋଟେ ଗୋଟ୍ ପକ୍ସ ଟୀକା ଏଇ ଶୀତ ଦିନେ ଦିଅନ୍ତୁ। ସ୍ଥାନୀୟ ପ୍ରାଣୀ ଚିକିତ୍ସକ କିମ୍ବା ପ୍ରାଣୀ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରି ଏଇ ଦୁଇଟି ଟୀକା ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ମଧ୍ୟ ରୋଗ ଆମେ ଦେଖାଯାଉଛି, କୃମି ଜନିତ ରୋଗ ଗୋଟେ, ମାନେ ଛେଳି ମେଣ୍ଢା ମାନଙ୍କର ଗୋଟେ ବହୁଳ ମାତ୍ରାରେ ଦେଖାଯାଉଛି। ସେଇଥିରେ ବି ଛେଳି ମେଣ୍ଢା ମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯଦି ଛେଳି ଅଛି, କିଛି ସକାଳର ଝାଡ଼ା ଆଣି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ପରୀକ୍ଷା କରନ୍ତୁ। ଯୋଉ କୃମି ଅଛି, ତା ଅନୁସାରେ ହିଁ କୃମି ଔଷଧ ଦିଅନ୍ତୁ। ମନ ଇଚ୍ଛା ମାର୍କେଟରୁ କିଣି କୌଣସି କୃମି ଔଷଧ ଦିଅନ୍ତୁ ନାହିଁ, ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। କାହିଁକିନା ଯୋଉ କୃମିଟି ବାହାରିବ, ତା ଅନୁଯାୟୀ ଆମେ ଯଦି ପରୀକ୍ଷା କରି ଦେଇପାରିବା, ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ତତ୍ସଙ୍ଗେ ସଙ୍ଗେ କିଛି ଭିଟାମିନ୍ ଆଉ କିଛି ଲିଭର ଟନିକ୍ ଯଦି ଆମେ ଶୀତ ଦିନ ଦେବା, ଆମ ଛେଳି ମେଣ୍ଢା ମାନେ ସୁସ୍ଥ ରହିବେ ଆଉ ଆମେ ବି ଲାଭବାନ ହୋଇପାରିବା।